ସକାଳୁ ସକାଳୁ ଆପଣ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଖବର ଆଉ ଗୁରୁତ୍ୱପୂର୍ଣ୍ଣ ଖବର ଜିଲ୍ଲା, ରାଜ୍ୟ ଆଉ ଦେଶର ସବୁଠୁ ଆଗୁଆ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ। ଆଉ ଭିଡ଼ିଓରେ ସବୁବେଳେ ନିଜ କମେଣ୍ଟ ଦିଅନ୍ତୁ, ଯାହା ଯୋଗୁଁ ମୁଁ ଆପଣଙ୍କ ନାଁ ଭିଡ଼ିଓ ଶେଷରେ ନେବି। ତେବେ ପୂର୍ବ ଭିଡ଼ିଓରେ ଯେଉଁମାନେ କମେଣ୍ଟ ଦେଇଥିଲେ, ତାଙ୍କ ନାଁ ଏ ଭିଡ଼ିଓ ସର୍ବାଶେଷରେ ନିଆଯିବ। ଆଉ କମେଣ୍ଟରେ ମଧ୍ୟ ବହୁତ ପିଲା କହୁଛନ୍ତି ଯେ ଜବ୍ ରିଲେଟେଡ଼ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ତେବେ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବ୍ ଚ୍ୟାନେଲ୍ କରିଦେଇଛି। ଡିସ୍କ୍ରିପ୍ସନରେ ବକ୍ସରେ ଆପଣଙ୍କ ଲିଙ୍କ୍ ଦେଇଛି। ଓଡ଼ିଆ ଜବ୍ ଦୁନିଆ ଚ୍ୟାନେଲ୍ ନା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ ଦେଖିପାରିବେ। ଆଉ ଓଡ଼ିଆ ଜବ୍ ଦୁନିଆର ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ଅଛି, ଗୁଗୁଲ୍ ଆପ୍ଲିକେସନ୍, ଯେଉଁଟାକି ଆପଣ ଡାଉନଲୋଡ଼୍ କରିକି ଜବ୍ ରିଲେଟେଡ଼୍ ସବୁ ଖବର ଆଗୁଆ ଜାଣିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସବୁଠୁ ପ୍ରମୁଖ ଖବର ସହିତ। ପ୍ରଥମ ଖବର ହେଉଛି, ଆଜି ଦିନରେ ସବୁଠୁ କମିଛି ତେଲ ରେଟ୍। ଡିଜେଲ ଆଉ ପେଟ୍ରୋଲ ରେଟ୍ ଆଜି ସବୁଠୁ କମ୍ ଅଛି। ତେବେ କ'ଣ ଅଛି, କେତେ କମ୍ ଅଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜି ଭୁବନେଶ୍ୱରରେ ତେଲ ରେଟ୍ ଅଛି 68.85 ପଇସା ଆଉ ଡିଜେଲ 68.40 ପଇସା, ଯେଉଁଟାକି ସବୁଠୁ କମ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜାନୁଆରୀ 1, 2018 ମସିହା ଆରମ୍ଭରେ ସେତିକି ବେଳେ ଆପଣଙ୍କ ରେଟ୍ ମଧ୍ୟ 68.85 ପଇସା ଥିଲା। ତେବେ ଯଦି ଏମିତି କମେ, ଆଗକୁ ତେଲ ରେଟ୍ ଆହୁରି କମିପାରିବ, 60 ଟଙ୍କା ତଳକୁ ମଧ୍ୟ ଯାଇପାରିବ। ତେବେ ଆପଣ ଏମାନେ ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଡଲାର ଟଙ୍କା ତୁଳନାରେ ଯେତେ ଦୁର୍ବଳ ହେଇ ହେଇକା ଯିବ ଆଉ ଟଙ୍କା ଯେତେ ଶକ୍ତିଶାଳୀ ହେବ, ତେଲ ରେଟ୍ ଆପଣଙ୍କର ଆହୁରି କମିବ। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଅଛି ଯେ ସରକାର ଆଣୁଛନ୍ତି ନୂଆ ନିୟମ, ଗୋଟେ ମିନିମମ୍ ସାଲାରୀ ସିଷ୍ଟମ୍ ଆସିବ। ଆପଣମାନେ ଯେମିତି ଜାଣିଥିବେ, GST ଗୋଟେ ସିଷ୍ଟମ୍ ଆସୁଛି ଯେ ଏଇ ଏତିକି ଜିନିଷର ଦାମ ଏତିକି ଆପଣଙ୍କ GST ଭିତରେ ରହିଲା, 18%, 28% ଏମିତି। ସେମିତି ଗୋଟେ ମିନିମମ୍ ସାଲାରୀ ସିଷ୍ଟମ୍ ଆସିବ, ଯାହା ଯୋଗୁଁ କ'ଣ ହେବ କି ଗୋଟେ ଲୋକ କେଉଁ ଇଣ୍ଡଷ୍ଟ୍ରିରେ, କେଉଁ କ୍ୟାଟେଗୋରୀରେ, କେଉଁ ସେକ୍ଟରରେ କାମ କରୁଛି, ଯେଉଁ ମିନିମମ୍ ସାଲାରୀ ରହିଥିବ ତାଠୁ ତଳକୁ ତାକୁ ଦିଆଯିବ ନାହିଁ। ଯଦି ମାଲିକ କିମ୍ବା କମ୍ପାନୀର ଓନର ତାଠୁ ତଳକୁ ଦେଲେ, ତେବେ ତାଙ୍କୁ ଏଠି 10 ଲକ୍ଷ ଟଙ୍କାର ଫାଇନ୍ ଦିଆଯିବ। ବହୁତ ଶୀଘ୍ର ଏ ରୁଲ୍ଟି ଆପଣଙ୍କର କେନ୍ଦ୍ରୀୟ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପାସ୍ ହେବାକୁ ଯାଉଛି। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇକି। ଦେଖନ୍ତୁ, ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇକି ପୂର୍ବରୁ ଗୋଟେ ବହୁତ ଆସୁଥିଲା ଯେ ଯେଉଁ ଆୟୋଗକୁ କୁହାଯାଉଥିଲା, ଯେଉଁ କମିଶନକୁ, ଯେ ଯେଉଁ ସିଭିଲ୍ ସର୍ଭିସର ଯେଉଁ ଏଜ୍ ଅଛି ତାକୁ 30ରୁ ଖସାଯାଇ 27 ବର୍ଷ ପର୍ଯ୍ୟନ୍ତ କରାଯାଉ। କିନ୍ତୁ ସେଇଟା ଆଜି ହେଇନାହିଁ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଆପଣଙ୍କର ସେଇ 30 ବର୍ଷ ବୟସ ସୀମା ମ୍ୟାକ୍ସିମମ୍ ରଖାଯାଇଛି। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର DMF ପାଣ୍ଠିକୁ ନେଇକି। ଦେଖନ୍ତୁ, DMF ପାଣ୍ଠି ଆପଣଙ୍କର କେନ୍ଦ୍ର ସରକାରଙ୍କଠୁ ଆସିଥାଏ, ରାଜ୍ୟ ସରକାର ସେଇଟା ଆପଣଙ୍କ ଯେଉଁ ଖଣି ଅଛି ସେଇଠୁ ସବୁ ଆଦାୟ କରିଥାନ୍ତି। ତେବେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଗତ 30 ନଭେମ୍ବର ଆପଣଙ୍କର ଯେଉଁ ବାବଦରେ ଆପଣଙ୍କ 30 ନଭେମ୍ବରରେ ଜିଲ୍ଲା ଖଣିଜ ପାଣ୍ଠି ବାବଦରେ 5838 କୋଟି ଟଙ୍କା 26 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। କେବଳ ଗତ ନଭେମ୍ବର ମାସରେ 238 କୋଟି 75 ଲକ୍ଷ ଟଙ୍କା ମିଳିଛି। ତେବେ ଅନ୍ୟପକ୍ଷେ ସରକାର ମଞ୍ଜୁର କରିଛନ୍ତି 5128 କୋଟି ଟଙ୍କା। କିନ୍ତୁ ଆପଣମାନେ ଭାବନ୍ତୁ, 5128ରୁ ମାତ୍ର ଖର୍ଚ୍ଚ ହେଇଛି 933 କୋଟି। ଆହୁରି 4000 କୋଟି ଟଙ୍କା ଖର୍ଚ୍ଚ ନ ହେଇକି ଆପଣଙ୍କର DMF ପାଣ୍ଠିକୁ ପୁଣି ପଳାଉଛି। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ହେଉଛି, ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଛି ଗୁଳିମାଡ଼। ପୁଲିସ କରୁଛି ସନ୍ଦେହ ଯେ ଏଇଟା ହେଇଥାଇପାରେ ଗୋଟେ ଗ୍ୟାଙ୍ଗ ୱାର୍। ଆଜି ସକାଳେ ହିଁ ପୁରୀରେ ଯେଉଁ ଗୁଣ୍ଡିଚା ମନ୍ଦିର ଅଛି, ସେଇଠି ଆପଣଙ୍କର ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଗୋଟେ ଯୁବକ ଗୁରୁତର ଆପଣଙ୍କର ଆହତ ହୋଇଛନ୍ତି। ତେବେ ପୁଲିସ ଯେତିକି ସୂଚନା ପାଉଛି, ଏଇଟା ଗୋଟେ ଗୋଷ୍ଠୀ କନ୍ଦଳ ମଧ୍ୟ ହୋଇଥାଇପାରେ। ତା ପରବର୍ତ୍ତୀ ଖବର ଆସିବା। ତିନି ଜିଲ୍ଲାରେ 67,576 ହେକ୍ଟର ଚାଷ ଜମି ମରୁଡ଼ି ହୋଇଯାଇଛି। ତା ଭିତରୁ ଆପଣଙ୍କର 10,456 ଜମିରେ ଯେଉଁ ମରୁଡ଼ି ହୋଇଛି ଦୁଇଟି ଜିଲ୍ଲାରେ, ତା ଦେହରୁ କେବଳ କୀଟ ଆକ୍ରମଣ ଯୋଗୁଁ ମରୁଡ଼ି ହେଇଛି। ତେବେ ଯେତିକି ରିପୋର୍ଟ ଆସିଛି, ଆପଣଙ୍କର ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଏହି ଜାଗାରେ ଆପଣଙ୍କର ମରୁଡ଼ି ହୋଇଛି। ତା ପରବର୍ତ୍ତୀ ଖବର ଆସିବା। GST ଆହୁରି ସରଳୀକରଣ ହେବ। ଭବିଷ୍ୟତରେ 12 ଆଉ 18% ମିଶିଯିବ। ମାନେ ଅଇକା ଯେଉଁ ଦୁଇଟା ଅଛି, 12%, 18%, ସେଇଟା ମିଶିଯିବ ଆଉ ଉଚ୍ଛେଦ ହେବ 28%। ମାନେ ଯେଉଁ 28% ଅଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ଯାହା ଯୋଗୁଁ 28% ସ୍ଲାବ୍ରେ ଯେଉଁ ଯେଉଁ ରେଟ୍ ଥିଲା ତାହାର ଆଉ GST କମିବ, ସେଇ ଜିନିଷ ଗୁଡ଼ିକ ଦର ମଧ୍ୟ ବହୁତ କମିବ। ତେବେ ଆଶା ଲାଗୁଛି 2019 ବେଳକୁ GSTର ଏହି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର, ପୁରୀରେ ଜାନୁଆରୀ 19ରୁ ଡଲଫିନ୍ ଗଣନା ଆରମ୍ଭ ହେଉଛି। ଆପଣଙ୍କର 5ରେ ହେଉଛି ପକ୍ଷୀ ଗଣନା। ତେବେ ଦେଖନ୍ତୁ, ଆପଣଙ୍କର ଚିଲିକାରେ ଆଉ ପୁରୀରେ ଆପଣଙ୍କର ଆରମ୍ଭ ହେବ ପକ୍ଷୀ ଗଣନା, ଚିଲିକା ଗଣନା। ତେବେ 11ଟି ସ୍ପଟ୍ ଆଜି ଚିହ୍ନଟ କରାଯାଇଛି ଏବଂ କିଛି ଦିନ ଭିତରେ ହିଁ ଆପଣଙ୍କର ପକ୍ଷୀ ଗଣନା ଆଉ ଆପଣଙ୍କର ଡଲଫିନ୍ ଗଣନା ଆରମ୍ଭ ହେବ। ତା ପରବର୍ତ୍ତୀ ଖବର ଆସିବା, ପିପିଲି ଗଣଦୁଷ୍କର୍ମ ଯେଉଁ ହେଇଥିଲା,
ଦୋଷୀମାନେ ଖସି ଯାଇଛନ୍ତି
ବା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ବେବିନାର ମୃତ୍ୟୁ ପାଇଁ ଦାୟୀ କିଏ, ଏଇଟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଖବର ଯେତିକି ଆସୁଛି, କ୍ରାଇମବ୍ରାଞ୍ଚ ଆପଣଙ୍କର ପ୍ରମାଣ ଦେବାରେ ଅସଫଳ ହେଲା କୋର୍ଟକୁ, ଯାହା ଯୋଗୁଁ କୋର୍ଟ ଏହି ଲୋକମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ଏତଦ୍ ବ୍ୟତୀତ ଏହି ଅଭିଯୁକ୍ତଙ୍କୁ ଯେଉଁ ଖଲାସ କରାଯାଇଛି, ତାକୁ ନେଇ ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ଭଳି ଜିନିଷ ହୋଇପାରେ। ତା ପରବର୍ତ୍ତୀ ଖବର ଆସିବା, ଆପଣଙ୍କର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପାଖାପାଖି 10,000 ପ୍ଲାଷ୍ଟିକ୍ ବୋତଲରେ ସାନ୍ତାକ୍ଲୁଜ୍ କରିଛନ୍ତି ବା ଯେଉଁ ସାନ୍ତାକ୍ଲଜ୍ ଆପଣମାନେ ଜାଣିଥିବେ, ମେରି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ଅବସରରେ ଆଜି ବଡ଼ଦିନ ଅବସରରେ କରିଛନ୍ତି। ତେବେ ଏଥିପାଇଁ ସୁଦର୍ଶନ 800 ଟନ୍ ବାଲି ସହ 10,000 ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିଥିଲେ। ଆପଣଙ୍କର ମୂର୍ତ୍ତିଟିର ଓସାର ପାଖାପାଖି 100 ଫୁଟ ଥିଲାବେଳେ ଉଚ୍ଚତା 30 ଫୁଟରୁ ଅଧିକ ଥିଲା। ଏହି କାମ ପାଇଁକା ସୁଦର୍ଶନ ପଟ୍ଟନାୟକଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଧନ୍ୟବାଦ। ତା ପରବର୍ତ୍ତୀ ଖବର ଆସିବା, ଆଣ୍ଡାମାନରେ ତିନୋଟି ଦ୍ୱୀପ ଅଛି, ତାକୁ ନାମିତ କରାଯିବ ନେତାଜୀ ଦ୍ୱୀପ, ଶହୀଦ ଦ୍ୱୀପ ଆଉ ସ୍ୱରାଜ ଦ୍ୱୀପ। ତେବେ ଆଗାମୀ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପୋର୍ଟ ବ୍ଲେୟାରକୁ ଯେଉଁ ଯିବେ, ସେଠି ଆପଣଙ୍କର ଏହି ଜିନିଷ ଘୋଷଣା କରିବେ। ତା ପରବର୍ତ୍ତୀ ଖବର ଆସିବା, ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଓଜନରେ ଠକେଇ, 3000ରୁ ଅଧିକ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ହୋଇଯାଇଛି। ତେବେ ମୁଖ୍ୟତଃ ଆପଣଙ୍କର ଢେଙ୍କାନାଳ, ବୌଦ୍ଧ ଆଉ ନୟାଗଡ଼ରେ ବୈଧ ମାପ ବା ଓଜନ ମାପ ଯେଉଁ ଆପଣଙ୍କର ଅଫିସର ନାହାନ୍ତି, ଯାହା ଯୋଗୁଁ ଏଇଗୁଡ଼ିକ ଜାଗାରେ ତ ଠକେଇ ହେଉଛି। ଏତଦ୍ ବ୍ୟତୀତ ସ୍ମାର୍ଟ ସିଟି ହେଉ, ଆପଣଙ୍କର ଭୁବନେଶ୍ୱର, କଟକ ଏପରି ଏରିଆ, ରାଉରକେଲା ହେଉ, ବହୁତ ଜାଗାରେ ମାଛ ମାଂସ ବ୍ୟବସାୟଠୁ ନେଇକି ହାର୍ଡ଼ୱେର୍ ଷ୍ଟୋର ସବୁଠି ଏପରି ଠକେଇ ହେଉଛି। କାରଣ ରାଜ୍ୟରେ ଯେତିକି ବି ଅବିକା ଓଜନ ମାପ ନିୟନ୍ତ୍ରକ ଅଫିସର ରହିବା କଥା, ତାଠୁ ବହୁତ କମ୍ ଅଛି, ଯାହା ଯୋଗୁଁ ଏହି ଠକେଇ ହେଉଛି। ଏତଦ୍ ବ୍ୟତୀତ ରାଜ୍ୟ ସରକାର ଏହି ଠକେଇ ବାବଦରେ ଆପଣଙ୍କର ପାଖାପାଖି 62,07,000ରୁ ଅଧିକ ଟଙ୍କା ଜରିମାନା ଆଦାୟ କରିସାରିଛନ୍ତି। ତେବେ ଆଗାମୀ ବର୍ଷ ସୁଦ୍ଧା ଆପଣଙ୍କର ଆହୁରି ଏହି ଯଦି ଇନ୍ସପେକ୍ଟରଙ୍କୁ ନିଯୁକ୍ତି ନ ଦିଆଯାଏ, ତେବେ ଏହି ଠକେଇ ବଢ଼ିପାରେ। ତା ପରବର୍ତ୍ତୀ ଖବର ଆସିବା, ଆପଣଙ୍କ ଟ୍ରେନ୍ ଟ୍ରାକ୍ରେ ହୋଇଥିଲା ଫାଟ। ତେବେ ବହୁତ ଖୁସିର କଥା ଯେ ଦୁର୍ଘଟଣାରୁ ବଞ୍ଚି ଯାଇଛି ହୀରାଖଣ୍ଡ ଏକ୍ସପ୍ରେସ୍, ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ତେବେ ଦେଖନ୍ତୁ, କୋରାପୁଟ ଯିବାବେଳେ ସିଙ୍ଗାପୁର ଷ୍ଟେସନ ନିକଟରେ ଫାଟ ନେଇ ସୂଚନା ମିଳିଲା। ତେବେ ଯେମିତି ସୂଚନା ମିଳିଥିଲା, ସାଙ୍ଗେ ସାଙ୍ଗେ ରେଳ ବିଭାଗର ଅଧିକାରୀମାନେ ଟ୍ରେନ୍ ଲାଇନ୍ରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ ମରାମତି ହୋଇଥିଲା, ଆପଣ ପ୍ରଥମେ ସ୍ଥାନୀୟ ଲୋକ ଜଣାଇଥିଲେ, ଯାହା ଯୋଗୁଁ ରେଳ ଅଧିକାରୀମାନେ ଯାଇକି ଏହି କାଣ୍ଡ ବା ଏଇ ଯେଉଁ ଦୁର୍ଘଟଣା ହେବାକୁ ଅଟକେଇ ପାରିଥିଲେ। ତା ପରବର୍ତ୍ତୀ ଖବର ଆସିବା, ଆସନ୍ତା 4ରେ ରାମ ମନ୍ଦିରକୁ ନେଇକି ଶୁଣାଣି ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି ସୁପ୍ରିମକୋର୍ଟରେ। ତେବେ ଯେତିକି ବି ଆଶା ଅଛି, ଯେଉଁ ନିର୍ବାଚନ ପୂର୍ବରୁ ବହୁତ ହିନ୍ଦୁ ଧର୍ମୀ ସଂଗଠନ ମୋଦିଙ୍କ ଉପରେ ପ୍ରେସର କରୁଛନ୍ତି ଯେ ଆପଣମାନେ ଏଇ ଯେଉଁ ରାମ ମନ୍ଦିର ଅଯୋଧ୍ୟାରେ ହେବ, ତାର ଫଇସଲା ବହୁତ ଶୀଘ୍ର କରନ୍ତୁ। ତେବେ ହୋଇଥାଇପାରେ ଏଇଟା ଏଇ ଜାନୁଆରୀ 4ରେ ହେଇଯିବ। ଆଶା ଲାଗୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ବଢ଼ିଆ ସେ ପସନ୍ଦ ଆସିଥିବ, ଆପଣଙ୍କ ଯାହା ବି ହେଲେ କିଛି ଫାଇଦା ହେଇଥିବ। ତେବେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, କମେଣ୍ଟ ଯେଉଁ ଯେଉଁମାନେ ଦେଇଥିଲେ ତାଙ୍କ ନାଁ ଆମେ ଆରମ୍ଭ କରିଦେବା ପଢ଼ିବା। ତେବେ ଯେଉଁମାନେ କମେଣ୍ଟ ଦେଇଥିଲେ, ଏଇଠି ଦେଖନ୍ତୁ, ପ୍ରଥମେ ହେଉଛନ୍ତି ତାରକ, ତାପରେ ଶିବଶଙ୍କର ପ୍ରଧାନ, ଦେବେନ୍ଦ୍ର ସୋରେନ, ତମନ୍ନା ପଣ୍ଡା, ମିଷ୍ଟର ନାୟକ, ହରପ୍ରିୟା ଦାସ, ଏସ୍ କେ ସହଦେବ, ଅଖିଲ, ଉମେଶ ମାଝୀ, ମହେଶ୍ୱର ସୋରେନ, ମହେଶ୍ୱର ସୋରେନ, ମନୀଷ ଦାସ, ଶରତ ବେହେରା, ଭାରତ ପାତ୍ର, ଶ୍ରୀନିବାସ ସାହୁ, ଚିନ୍ମୟ ପ୍ରଧାନ, ଜୟକୃଷ୍ଣ ବାରିକ, ଜଗବନ୍ଧୁ ବିଶ୍ୱାଳ, ସୁରଜ ବିସି କର୍ଦକ, କୁଶକୁମାର ଧଳ, ପିଣ୍ଟୁ ଲଭ୍ସ, ନବକିଶୋର ସାମଲ, ବାସୁଦେବ ବେହେରା, ରାମରାଜୁ ଗୁଞ୍ଜା, କୌଣାକର ରାଉତ, ଦିନେଶ ଗୌଡ଼, କପିଳ ଭୋଇ, ବଳରାମ ହନ୍ତାଳ, ଫୁଲେଇ ସର୍ଦ୍ଦା, ପ୍ରମୋଦ ରାଉତ, ରାମଚନ୍ଦ୍ର ବେହେରା, ଉମେଶ ମହାକୁଡ଼, ସୋନାପ୍ରଭା ସାହୁ, ଏସ୍ ଖୁଣ୍ଟିଆ, ବି ତୋଫାନ, ପଦୁ ମାଝୀ, ଅଭିନାୟକ, କେଶବ ଚନ୍ଦ୍ର ସାହୁ, ଅଭିଜିତ ମଧୁ, ମାଧବ ଲାଲି, ଦୀପୁ ସନତ ପ୍ରଧାନ, ଶିବପ୍ରିୟଦର୍ଶିନୀ ନାୟକ, ଭଜନାଥ ଭାତ୍ର, କେଦାରନାଥ ମଲ୍ଲିକ, ସସ୍ମିତା ବେହେରା, ପ୍ରଦୀପ୍ତ ବେହେରା, ପ୍ରକାଶ ମହାନ୍ତ, ଅନୁପ କୁମାର, ଲକ୍ଷ୍ମୀଧର ଦାସ, ପ୍ରଦୀପ ସ୍ୱାଇଁ, ଶିବପ୍ରସାଦ ସେଠୀ, ଜଗବନ୍ଧୁ କର୍ଜି, ରାଜେନ୍ଦ୍ର ବାଗ, ବିଜେନ୍ଦ୍ର କୁମାର, ବାଦପୁଆ ଦଳ, ତୁଫାନ କୁମାର, ତାନା ମଲ୍ଲିକ, ପବନ କୁମାର ମଲ୍ଲିକ, ଦିଲ୍ଲୀପ କୁମାର, ଧର୍ମ ନାୟକ, ଲକ୍ଷ୍ମଣ ହାଁସଦା, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ଆଶିଷ ଭୁବନେଶ୍ୱର, ତାପରେ କ୍ଷୀରୋଦ ମେହେର, ରାଜୁ ବାଗ, ଦେବାଶିଷ ରାଉତ, ପ୍ରଫୁଲ୍ଲ ମାନ୍ଦାଗି, ରାଜଶଙ୍କର କଳାହାଣ୍ଡି, ତାପରେ ଆପଣଙ୍କ ପ୍ରଦୀପ ପଣ୍ଡା, ସୁରଜ କୁମାର, ସୋମନାଥ ସାହୁ, ମଙ୍ଗ ଗୋବିନ୍ଦ ବସ୍ତିଆ, ମନ ଗୋବିନ୍ଦ ବସ୍ତିଆ, ଜୟନ୍ତ ସାହୁ, ମନୋଜ ବିଶ୍ୱାଳ, ସାଗିର ଖାନ, ଲୋପାମୁଦ୍ରା ସାହୁ, ମନିକାନ୍ତ, ଦିବ୍ୟ ମହାନ୍ତି, ଏଇମାନେ ଆପଣଙ୍କର କମେଣ୍ଟ ଦେଇଥିଲେ। ବହୁତ ବଢ଼ିଆ ଲାଗୁଛି ଆପଣଙ୍କ କମେଣ୍ଟ ଦେଖିକି। ତେଣୁ ଆପଣମାନେ ବି ଯଦି ନୂଆ ଦେଖୁଛନ୍ତି, କମେଣ୍ଟ ଦିଅନ୍ତୁ, ନିଜ ଜିଲ୍ଲାର ନାଁ ଯେମିତି ହେଲେ କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଯେମିତି ହେଲେ ଆପଣଙ୍କ ନାଁ ନେବି। ଆଉ ଗୋଟେ କଥା, ଯେଉଁମାନେ ଜବ୍ ରିଲେଟେଡ଼ ମୁଁ କହିଲି, ଆପଣ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଜବ୍ ରିଲେଟେଡ଼ ଆପଣଙ୍କ ପାଇଁ ଖବର ବା ନ୍ୟୁଜ୍ ଏଥିରେ ଆଡ଼୍ କରିବାକୁ। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ମୁଁ ଗୋଟେ ଅଲଗା ଚ୍ୟାନେଲ୍ କରିଛି, ଓଡ଼ିଆ ଜବ୍ ଦୁନିଆ। ଆପଣ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଠୁ ଡାଇରେକ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଚ୍ୟାନେଲକୁ, ଆଉ ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ତେବେ ଆଶା ଲାଗୁଛି ଆଜି ଆପଣଙ୍କୁ ଏ ଭିଡ଼ିଓ ସବୁ ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।